ଆଜିର ବ୍ଲଗ୍ ଭିଡ଼ିଓଟା ସୁଟ୍ କରି ବହୁତ ବଡ଼ ଭୁଲ କରିଦେଲି। ଆଜି ଇଭିନିଂରେ ଭାଇ ଭଉଣୀ ବାହାରିଲୁ ଡ୍ରେସ୍ ସିଲେଇ କରିବାକୁ ଆଉ
ଯେମିତି ସାଇକେଲ ମାରୁଛ, ପିମ୍ପୁଡ଼ି ବି ମରିବନି, ସେଇ ପାସ୍ କାଟି ପଳେଇବ।
ଭାଇଙ୍କୁ ଡ୍ରେସ୍ ଦେଇଦେଲା ପରେ ଜିନା କହିଲା କି ଚାଲ ଟିକେ ମନ୍ଦିର ଯିବା, ହନୁମାନ ମନ୍ଦିର। ଆଉ ଆମେ ଗଲୁ, ହନୁମାନଜୀଙ୍କୁ ଦର୍ଶନ କଲୁ। କିଏ କିଏ ହନୁମାନଜୀଙ୍କୁ ମାନନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେନ୍ ଆମେ ଗଲୁ କିଛି କସ୍ମେଟିକ୍ ଜିନିଷ କିଣିବା ପାଇଁ, ଗୋଟେ ଦୋକାନକୁ ଗଲୁ। ଆଉ ମୁଁ ସେଠି ଭିଡ଼ିଓ ରେକର୍ଡ଼ିଂ କରୁ କରୁ ସେ ଭାଇ ମୋତେ ଷ୍ଟ୍ରିକ୍ଟଲି ଏମିତି କହିଲେ କି ଯେ ଏ ନାଇଁ ନାଇଁ, ତୁମେ ଏଠି କରିପାରିବ ନାହିଁ ରେକର୍ଡ଼ିଂ।
कैसे कैसे लोग रहते हैं यार यहाँ पर।
ବିହେଭିଅରଟା ମୋତେ ଭଲ ଲାଗିଲାନି। ଆଉ ଆମେ କିଛି ଜିନିଷ ସେଠି ଦେଖିଲୁ, ଇୟରିଙ୍ଗସ୍ ଏକ ଦେଖିଲୁ, କିନ୍ତୁ ଆମକୁ ପସନ୍ଦ ଆସିଲାନି। ସେକେଣ୍ଡ, ତାଙ୍କ ବିହେଭିଅରଟା ମୋତେ ଏତେ ଖରାପ ଲାଗିଲା। ସେ କଥାଟା ଭଲସେ କହିପାରନ୍ତି, କିନ୍ତୁ ସେ ଯେମିତି କହିଲେ ଗୋଟେ ଧମକେଇଲା ଟାଇପ୍ର, ସୋ ମୋତେ ଭଲ ଲାଗିଲାନି। ମୁଁ ଜିନିଷ ବି କିଣିଲିନି, ପଳେଇ ଆସିଲି। ସୋ ଆପଣମାନେ ମୋତେ କୁହନ୍ତୁ, ମୁଁ କ'ଣ ଭୁଲ କରିଛି ନା ଠିକ୍ କରିଛି ନ ନେଇ ଜିନିଷ? ଦେନ୍ ତାପରେ ମୁଁ ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁ। ଆଉ ଗାଇସ୍, ବିଲିଭ୍ ମି, ଗୁପଚୁପଟା ଏତେ ସୁନ୍ଦର ହେଇଥିଲା, ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ମୋ ମୁଡ଼ଟା ପୁରା ଠିକ୍ ହେଇଗଲା। ଆଉ କୁହନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣ ମୋ ଭଳିଆ କେବେ ଗୁପଚୁପ୍ ଖାଇଛନ୍ତି କି?